ବର୍ଷା ଅନୁଭବ ବିବାଦ ପରେ ଆରମ୍ଭ ହେଲା ବାବୁସାନ ତୃପ୍ତି। ବର୍ଷାଙ୍କ ପାଇଁ ବାବୁସାନ ଘରେ ଆରମ୍ଭ ହେଲା ମହାଭାରତ। ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ଅଘଟଣ ପରେ ଅଘଟଣ। ସତରେ ଚକୋଲେଟ ହିରୋ ଭାବରେ ପରିଚୟ ସୃଷ୍ଟି କରୁଥିବା ବାବୁସାନ ମହାନ୍ତି ଓ ତାଙ୍କ ମା ଏବେ ଚିନ୍ତାରେ। ଆପଣମାନେ ଜାଣିଥିବେ, କିଛି ମାସ ହେଲା ଉତ୍ତମ ମହାନ୍ତିଙ୍କ ନିଧନ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ବାବୁସାନ ଦଶହରାରେ ନଣ୍ଡା ନହେବା ଘଟଣା ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ପାଇଛନ୍ତି। ସମସ୍ତେ ଜାଣିଛନ୍ତି, କିଛି ବର୍ଷ ତଳେ ବାବୁସାନ ମହାନ୍ତି ଓ ଅଲିଉଡର ଜଣେ ନାୟିକା ପ୍ରକୃତି ମିଶ୍ର ସମ୍ପର୍କକୁ ନେଇ କିଭଳି ଭାବରେ ରାସ୍ତା ଉପରେ ଡ୍ରାମା ଚାଲିଥିଲା। ବାବୁସାନ ସ୍ତ୍ରୀଙ୍କ ଚଣ୍ଡୀ ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣାକୁ ନେଇ ମଧ୍ୟ ଅନେକ କହିଥିଲେ, "ସାବାସ ତୃପ୍ତି ମ୍ୟାଡାମ, ଆପଣଙ୍କ ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍ୱାମୀକୁ ବାଟକୁ ଆଣିବାକୁ ହେଲେ ସ୍ତ୍ରୀକୁ ମଧ୍ୟ ଏଭଳି ଭୂମିକାରେ ପାଦ ଦେବାକୁ ପଡ଼ିବ।" ତେବେ ଯାହା ହେଉ, ଆପଣମାନେ ମଧ୍ୟ ଜାଣିଛନ୍ତି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ଓ ପରେ ଜାଗୃତିଙ୍କ ସହ ବିବାହ ଘଟଣା। ତେବେ ବର୍ଷାଙ୍କ ପାଇଁ ବାବୁସାନଙ୍କ ଘରେ ପଶିଛି କଳି। ଆଗକୁ ଭୟଙ୍କର ଘଟଣାର ରୂପ ନେବାର ସମ୍ଭାବନାକୁ କେହି ବି ଏଡ଼ାଇ ଦେଇପାରିବେ ନାହିଁ। ଏଭଳି ଚର୍ଚ୍ଚା ଏବେ ସବୁଠି ଚାଲିଛି। ତେବେ ବର୍ଷା, ଜାଗୃତି ଓ ଅନୁଭବଙ୍କ ବିବାଦ ପରେ ବିବାଦ, ଚର୍ଚ୍ଚା ପରେ ଚର୍ଚ୍ଚା ଚାଲିଛି। ନା କମିବାର ପ୍ରଶ୍ନ ଉଠୁଛି, ନା ଏଥିରେ କୌଣସି ପୂର୍ଣ୍ଣଚ୍ଛେଦ ପଡୁଛି। କିଛି ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏହାର ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। କିନ୍ତୁ ଏବେ ଯେଉଁ ସତ୍ୟ ସାମ୍ନାକୁ ଆସିଛି, ତାହା ପ୍ରକୃତ ଭୁଲ ହେଉଛି ଅନୁଭବଙ୍କର। ନା ଭଲରେ ରଖିପାରନ୍ତି, ନା ଶାନ୍ତି କରିପାରନ୍ତି ଅନୁଭବ। ସଂସାର ଭିତରେ ରହିଲେ ଯେଉଁ ଶାନ୍ତି ସ୍ତ୍ରୀର ଦରକାର, ତାହା କରିପାରନ୍ତିନି ଅନୁଭବ। ଆଗରୁ ଅଭିନେତ୍ରୀ ବର୍ଷାଙ୍କୁ ବିବାହ କରିଥିଲେ। ତାହା କେଉଁ କାରଣ ପାଇଁ ଛାଡ଼ପତ୍ର ଦେଲେ ଆପଣ ଜାଣିଛନ୍ତି। ଛାଡ଼ପତ୍ର ପରେ ଏବେ ଜାଗୃତିଙ୍କୁ ବାହା ହେଲେ। ହେଲେ ଆଗକୁ ଜଣାପଡ଼ିବ, ବର୍ଷାଙ୍କ ସହ ଯାହା ଘଟିଥିଲା ତାହା ଜାଗୃତିଙ୍କ ସହ ଘଟିବନି ତ? ଅନେକ ଆଗରୁ ଅନୁଭବ ସୋସିଆଲ ମିଡିଆରେ କହି ଆସୁଥିଲେ କି ବର୍ଷା ମୋତେ ତାଙ୍କୁ ଛୁଇଁବାକୁ ଦେଉନଥିଲେ, ସେଥିପାଇଁ ଆମ ଭିତରେ ସବୁଦିନ କଳହ ଓ ଝଗଡ଼ା ହେଇ ଆସୁଥିଲା। ଆଉ ଆମ ଭିତରେ ଛାଡ଼ପତ୍ର ପାଇଁ ମଧ୍ୟ କଟକ ଫ୍ୟାମିଲି କୋର୍ଟରେ ସମସ୍ତ ଲେଖା ସରିବା ପରେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ତାହାର କାରଣ କ'ଣ ମଧ୍ୟ ଲୋକେ ଜାଣିଛନ୍ତି। କିନ୍ତୁ ଏବେ ଯାହା ଲୋକେ ଚର୍ଚ୍ଚା କରୁଛନ୍ତି, ତାହାର ସତ ଜଣାପଡ଼ିଛି। ଲାଗୁଛି ବର୍ଷାଙ୍କ ସହ ଯାହା ଘଟିଯାଇଛି, ତାହା ଜାଗୃତିଙ୍କ ସହ ଘଟିପାରେ। କିନ୍ତୁ ଏହା ଜାଣିବା ପରେ ଅନୁଭବଙ୍କ ଫ୍ୟାନ୍ସ ମାନେ ଚାହିଁଛନ୍ତି ଅନୁଭବ ଆଉ ଜାଗୃତିଙ୍କ ମଧ୍ୟରେ ସନ୍ତାନଟିଏ। ଯଦି ଖୁବ୍ ଶୀଘ୍ର ଅନୁଭବ ଖୁସି ଖବର ଜଣାନ୍ତି, ତାହେଲେ ବର୍ଷାଙ୍କୁ ଭୁଲ ବୋଲି ଲୋକେ ପ୍ରମାଣିତ କରିବେ। ହଁ ଆଜ୍ଞା, ସେଦିନକୁ ଅପେକ୍ଷା, ବର୍ଷା ଚୁପ୍ ରହିବେ ନା ମୁହଁ ଖୋଲିବେ? ବର୍ଷାଙ୍କୁ ଅନୁଭବ ଭଲ ପାଉଥିଲେ ଆଉ ବର୍ଷା ଅନୁଭବକୁ ବି। ଗତ 11 ମାର୍ଚ୍ଚ ଅଲିଉଡ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ଜୀବନରେ ବିବାଦ ଓ ଝଡ଼ ସୃଷ୍ଟି ପରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପକ ଥିଲେ। ବିବାହର 10 ବର୍ଷ ପରେ ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଡିସେମ୍ବର 21, 2023ରେ ପରସ୍ପର ଠାରୁ ଅଲଗା ହୋଇଥିଲେ ଅନୁଭବ ଓ ବର୍ଷା। ତେବେ ଜାଗୃତିଙ୍କ ସହ ସମ୍ପର୍କରୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦର ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠୁଥିଲା। କିଛିଦିନ ଆଗରୁ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚାରେ ଅନୁଭବ। ତେବେ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବର୍ଷା ଅନୁଭବଙ୍କ ସମ୍ପର୍କ ଭଳି ଜାଗୃତି ଓ ଅନୁଭବଙ୍କ ବେଶୀ ଦିନ ତିଷ୍ଠିବ ନାହିଁ। ତେବେ ବିଭିନ୍ନ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ବର୍ଷାଙ୍କ ନିଶ୍ୱାସରେ ଅନୁଭବଙ୍କ ଜୀବନ ଜଳିପୋଡ଼ି ଛାରଖାର ହୋଇଯିବ। ଏବେ କୁହାଯାଉଛି ଯେ ଅନୁଭବ ବର୍ଷାଙ୍କୁ ବହୁତ ମନେ ପକାଉଛନ୍ତି। ହେଲେ କ'ଣ ହେବ, ସେ ତ ନିଜ ହାତରେ ସବୁକିଛି ଛାରଖାର କରିଦେଇଛନ୍ତି। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଅନୁଭବଙ୍କ ଫ୍ୟାନ୍ସ କିନ୍ତୁ ଅପେକ୍ଷାରେ ରହି ଦେଖିବାକୁ ଚାହୁଁଛନ୍ତି ସେହି ଦିନକୁ, କେଉଁ ଦିନ ଜୁନିୟର ଅନୁଭବ ଦୁନିଆ ଦେଖିବ। ତେବେ ଭଗବାନ ସେମିତି କିଛି ନ କରନ୍ତୁ ଯାହା ଅନୁଭବଙ୍କ ପ୍ରଶଂସକକୁ ଦୁଃଖ ଦେବ। ତେବେ ବର୍ଷାଙ୍କ ପାଇଁ ଏବେ ବାବୁସାନଙ୍କ ଘରେ କଳି ପଶିଲାଣି। ଏମିତି ହେଲାଣି ଯେ ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି। ଏକ ଗଣମାଧ୍ୟମ ଷ୍ଟୁଡିଓରେ ଆଙ୍କର ବାବୁସାନ ମହାନ୍ତିଙ୍କୁ ପଚାରିଥିଲେ, ଆପଣ ସମସ୍ତଙ୍କ ସହ ଫିଲ୍ମ କଲେଣି, ହେଲେ ବର୍ଷାଙ୍କ ସହ କାହିଁକି କରିନାହାନ୍ତି? ଅନୁଭବ ଏହି ସୁଯୋଗ ଦେଇନଥିଲେ ନା ଆପଣଙ୍କୁ ଏଭଳି କୌଣସି ଅଫର ଆସିନାହିଁ? ଏହାର ଉତ୍ତରରେ ବାବୁସାନ କହିଥିଲେ କି ମୋତେ ଯଦି ବର୍ଷା ଭାଉଜଙ୍କ ସହ ସୁଯୋଗ ମିଳିବ, ଆଗକୁ ନିଶ୍ଚୟ କରିବି। ଏ ଭିଡିଓ ଭାଇରାଲ ହେବା ପରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ରାଗିଯାଇ ପ୍ରଳୟ କରିବା କଥା ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି। ହେଲେ ଏଥିରେ କୌଣସି ସତ୍ୟତା ନଥିବା କୁହାଯାଉଛି। ଏହା ଏକ ଭିତ୍ତିହୀନ ଖବର ବୋଲି ଜଣାପଡ଼ିଛି। ତେବେ ବାବୁସାନ ମହାନ୍ତି ଓ ତୃପ୍ତିଙ୍କ ଭିତରେ ଭଲ ସମ୍ପର୍କ ରହିଛି। Bureau report, BNS live.